ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି ବହୁତ ଦିନ ପରେ, 6 ଦିନ ପରେ। ତା ସହ ବହୁତ ଶୀଘ୍ର ବି ଆଜି ଷ୍ଟାର୍ଟ କରୁଛି। ଆପଣମାନେ ଏହି ସମୟରେ ଶୋଇଥିବେ ବୋଧେ ମୁଁ ଭାବୁଛି, କାହିଁକିନା ଟାଇମ୍ ଏବେ ହେଇଛି ମୁଁ ମୂଳରୁ 5ଟା 55 ସକାଳ। ସୋ ଦେଖିପାରୁଥିବେ ସୂର୍ଯ୍ୟ ଦେବତା ମୋ ପଛରେ ହିଁ ଅଛନ୍ତି, ଜଷ୍ଟ ମୋ ପଛରେ ଏବେ ଉଠୁଛନ୍ତି ଜଷ୍ଟ ସୂର୍ଯ୍ୟ ଦେବତା। ଆଉ ମୁଁ କିଛି ସମୟ ପରେ ଉଠିଲି। ସୋ କିଛି ସମୟ ପରେ ଉଠି ସାରିକି କ'ଣ କଲି ନା, ଦୋକାନ ପାଇଁ କିଛି ଥିଲା କାମ, ସୋ ତାକୁ ସବୁ ସାରି ଏବଂ ଛାତକୁ ଚାଲି ଆସିଲି, କାହିଁକିନା ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ପବନ ଦେଉଛି, ସକାଳ ପବନ ଯେହେତୁ ନା, ସେଥିପାଇଁ ପୁରା ଟିକେ କ'ଣ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ସେଥିପାଇଁ ସକାଳୁ ସକାଳୁ ଟିକେ ଚାଲିଲି ଛାତ ଉପରକୁ। ଆଉ ସେପଟେ ବାବା ମମି କ'ଣ କରୁଛନ୍ତି ନା, ବାବା ଚାଲିଛି ଦୋକାନ କାମ ସବୁ, ଆଉ ମମି କରୁଛନ୍ତି ସେପଟେ ଚା। ମମି କହିଲି ଯେ କ'ଣ ନା, ଚାଟା ହେଇସାରିଲେ ମୋତେ ଟିକେ ଦେବ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ବର୍ଷା 2 ଦିନ ହେଲା କଣ୍ଟିନ୍ୟୁ ଜୋରଦାର ହେଉଛି। ତେବେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକି ସବୁ ଓଦା ହେଇଛି ଟିକେ ଟିକେ। ଆଉ ମୋ ଭଏସ୍ ଜାଣିପାରୁଛ ଯେ କେତେ ଟିକେ ଟିକେ ମୋଟା ମୋଟା ଭଏସ୍ ଶୁଭୁଛି ବି। ତା ସହ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ସୋ ଦେଖାଯାଉ ସଣ୍ଡେ କ'ଣ ହେଉଛି କ'ଣ ନାହିଁ। ତା ସହ କାଲି ଶନିବାର ଥିଲା, ବର୍ଷା ଯେହେତୁ ଜୋର ହେଲା 4ଟା ବେଳେ, ସାଇ କାଲି ଆସିଛି ପୁରା ଓଦା ହେଇକି ଆସିଛି। ଆଉ ଓଦା ହେଇକି ଆସିଛି ମାନେ ତା ବ୍ୟାଗ୍ ଫ୍ୟାଗ୍ ସବୁ ଓଦା, ଯେହେତୁ ସ୍କୁଲ ଯାଇଥିଲା। ସୋ ବ୍ୟାଗ୍ ଫ୍ୟାଗ୍ ସବୁ ଓଦା, ତା ବହିପତ୍ର ସବୁ ଯାକ ସେ ବ୍ୟାଗ୍ ଭିତରେ ପଶିକି ରହିଛି। ସେ ଏତେବେଳେ ଯେ କାଢ଼ିନି, ମମି ଯେ ତାକୁ କହି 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 ଏତେବେଳେ ଯେ କାଢ଼ି ପାରିଲାନି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନଙ୍କରେ। ଆଉ ୱେଟ୍ କରନ୍ତୁ, ଆଜି ବହୁତ ମଜା ହେବାର ଅଛି ସାଇ ସହ, କାହିଁକିନା ତା ବହି ସବୁ ଯାକ ଓଦା ହେଇଛି, କ'ଣ ହେଇଛି କ'ଣ ନାହିଁ ସବୁ କିଛି ପୁରା ଡିଟେଲ୍ ଜାଣିବେ ଆଜି ବ୍ଲଗ୍ରେ। ସୋ ଟିକେ ୱେଟ୍ କରନ୍ତୁ ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। 2 ଦିନ କାଳ ବର୍ଷା ହେଇକି ଦେଖନ୍ତୁ ଛାତର ଅବସ୍ଥା ନାହିଁ, ପୁରା ଶିଉଳି ଶିଉଳି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି ପୁରା। ଇଏ ଗୋଡ଼ ପଡ଼ିବ ମାନେ ଖସିଯିବା ସିଓର। ଇଏ ହେଉଛି ସକାଳର ଫ୍ରେଶ୍ ନଜାରା, ଦେଖିବାଠୁ କେମିତିଆ ହେଇଛି ପୁରା। ସକାଳୁ ସକାଳୁ କାକର ଟିକେ ଟିକେ ପଡ଼ିଛି, ଆଉ ସୂର୍ଯ୍ୟଙ୍କ ଲାଇଟ୍ ଟିକେ ପଡ଼ିଲା ବେଳୁ ଆହୁରି ବଢ଼ିଆ ଦେଖାହେଉଛି। ତ ସେପଟେ ମମିଙ୍କର ଡାକରା ଆସିଗଲା, କ'ଣ ପାଇଁ ନା ସେପଟେ ମମି ଚା କରିସାରିଲେଣି। ସୋ ମୋତେ କହିଲେ ଯେ କ'ଣ ନା ଜଲ୍ଦି ଆ, ଚା ପିଇବୁ, ଚା ଥଣ୍ଡା ହେଇଯିବ, ଗରମ ଗରମ ଚା ପିଇବା ସକାଳୁ ସକାଳୁ, ମାନେ ଥଣ୍ଡା ଟିକେ ଛାଡ଼ିବନି। ମୁଁ କହିଲି ହଉ ଯାଉଛି। ଏପଟେ ଘର ଭିତରେ ଏଣ୍ଟ୍ରି କରୁ କରୁ ବାବାଙ୍କ ଚାଲିଛି ସବୁ ଦୋକାନ ଜିନିଷ ସବୁ ବ୍ୟାଗରେ ପୁରା ଚାଲିଛି। ଆଉ ଏପଟେ ମମିଙ୍କ ଚାଲିଛି ଚା ଛଣା। ସେ କପ୍ଟା ମୋର, ସେ କପ୍ଟା ମୋର। ମୁଁ କହିଲି ଚା ଛାଣିକି ମୁଁ ଡାକୁଛ ବୋଲି, ସେମାନେ ଦୌଡ଼ି ଦୌଡ଼ିକି ଆଇଛି ଭାଗି। ହଁ, ଛାତ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ବା। ଇଏ କପ୍ ମେରା, ଏଇଟା ବାବାଙ୍କର, ଏଇଟା ହେଉଛି ମମିଙ୍କର। ତ ବର୍ତ୍ତମାନ ଗାଇଜ୍ ବାବା ମୋର ସିଧା ଆସି ପହଞ୍ଚିଗଲେ କେଉଁଠି ଦୋକାନରେ। ସୋ ବାବା ଏଇଠି ବ୍ୟାକ୍ ସାଇଡ଼୍ ଦୋକାନ, ଆଉ ଆପଣମାନେ ଦୋକାନକୁ ବହୁତ ଦିନ ପରେ ଦେଖୁଛନ୍ତି। ସୋ ମାନେ ବହୁତ ଦିନ ପରେ, ନିହାତି ପରେ 8-9 ଦିନ ପରେ ଦୋକାନକୁ ଦେଖୁଛନ୍ତି ଏଇଠି। ତ ଆପଣ ବ୍ୟାକ୍ କ୍ୟାମେରାରେ ଦେଖୁଛନ୍ତି ବାବା କ'ଣ କରୁଛନ୍ତି କ'ଣ ନାହିଁ। ତ ଦେଖିପାରୁଥିବେ ଦୋକାନ, ଆଉ ଏପଟେ ଦୋକାନ ହାଲତ କିଛି ଏମିତିଆ। ତ ଚାରିଆଡ଼େ ଯେହେତୁ ବର୍ଷା ବର୍ଷା ପାଗ, ସୋ ଏଇଠି ଆଗରେ ହେଇଛି କ'ଣ ନା ହୀରାକୁଦ ବନ୍ଧ, ଯେହେତୁ ନ୍ୟାସନାଲ୍ ପାଣି ଆସୁଛି, ସୋ ଏଇବାଟେ ସବୁ ପାଣି ହେଇଯାଉଛି। ଏବେ ମୁଁ ତାକୁ ସକାଳେ କାଲି କ'ଣ କଲି ନା, ଏଇବାଟେ ସବୁ ମାଟି ପକେଇଦେଲି। ତା ସହ ବାବା ଏଇଠି କରୁଛନ୍ତି ତରକାରୀ ଷ୍ଟାର୍ଟ କରୁଛନ୍ତି। ଆଉ ଏପଟେ ବାଲ୍ଟି ମୋର ଠାକ ମରା ଥୁଆ ହେଇଛି 2ଟା ବାଲ୍ଟି, କାହିଁକିନା ପାଣି ଏଇଠୁ ନେବି, ଏଇ ଟ୍ୟୁବୱେଲ୍ରୁ, ଏଇ ଟ୍ୟୁବୱେଲ୍ରୁ ମୁଁ ପାଣି ନେବି। ଆଚ୍ଛା ଏଇ ବାଲ୍ଟି ପୁରା 2 ବାଲ୍ଟି ନେବି। ବର୍ତ୍ତମାନ ଗାଇଜ୍ ଦୋକାନରୁ ସବୁ କାମଧନ୍ଦା ସରିଲା ପରେ, ସବୁ ନୁହେଁ କିଛି କାମ ସରିଲା ପରେ, ସୋ ମୁଁ ସିଧା ଚାଲି ଆସିଲି କେଉଁଠି ବଡ଼ ମାରୁ, କାହିଁକିନା ମୋତେ ନେବାର ଥିଲା ଫୁଲ। ସୋ ମୋତେ ଫୁଲ ନେବାର ଥିଲା, ସୋ ଫୁଲ ନେଇକି ବାହାରୁଛୁ କେଉଁଠି ଘରକୁ, କାହିଁକିନା ମମି କହିଥିଲେ ଘରକୁ ଶୀଘ୍ର ଆସିବୁ, କାହିଁକିନା ମମି କ'ଣ ମୁଣ୍ଡ କଲର୍ କରିବେ, ଯେହେତୁ ତାଙ୍କ ଚୁଟି ଫୁଟି ସବୁ ପାଚିଗଲାଣି, ସେ ସବୁ କ'ଣ କଲର୍ କରିବେ, ସେଥିପାଇଁ ସେ ପୁରା ରେଡ଼ି କରି ରଖିଛନ୍ତି। ସୋ ମୁଁ ଏଇସା ବାହାରି ଯାଉଛି ଘରକୁ। ଟାଇମ୍ ହେଲା ଏବେ କେତେ 7:40। ଆଉ ମୋତେ ଶୀଘ୍ର ଘରେ କାମ ସାରିକି ଦୋକାନକୁ ଯିବାର ଅଛି। ଦୋକାନ କାମ ସରିଲେ ମୋତେ ଫେର ଆଜି ଟ୍ୟୁସନ୍ କରିବା, ଯେହେତୁ ପିଲାଙ୍କର କାଲି ଅଛି ପରୀକ୍ଷା। ସୋ 2ଟା ଟ୍ୟୁସନ୍ ଅଛି ମୂଳରୁ, ସୋ 2ଟା ଟ୍ୟୁସନ୍ ସାରିବି ଆଗରେ। ବର୍ତ୍ତମାନ ଗାଇସ୍ ମୁଁ ସିଧା ଆସି ପହଞ୍ଚିଲି ଏବେ ଘରେ। ସୋ ଘରେ ଏଠି ଫୁଲ ରଖିଦେଲି। ସୋ ଫୁଲ ରଖି ସାରିଲା ପରେ ଏପଟେ ସାଇର କ'ଣ ହାଲଚାଲ, ସାଇର ଯେହେତୁ ଶୋଇଥିଲା, ଏ ଶୋଇଛି ଶୋଇଛି, ଏଇଟା ପୁରା ଧରା ପଡ଼ିଛି, ଏଇଟା ଧରା ପଡ଼ିଛି, ତୁ କହିପାରିବୁନି ଯେ ମୁଁ ଶୋଇନି ବୋଲି ହେଲା। ଏଇ ଏଠି ବହି ସବୁ ଓଦା ହେଇଛି ଦେଖନ୍ତୁ, ଏଇ ଗାଇସ୍ ଦେଖନ୍ତୁ, କାଲି ବହି ସବୁ ଏଇ ଓଦା ହେଇ ଦେଖନ୍ତୁ, ଏଇ ଓଦା ହେଇଛି, ଏବେ ବି ଶୁଖିନି, ତାକୁ ବି ଶୁଖେଇନି ସେ। ଆହୁରି ଏଇ ସବୁ ଯାକ ବହି ସବୁ ଯାକ ଓଦା, ଏଇ ଯେତିକି ଥୁଆ ହେଇଛି ଥାକେ ସବୁ ଯାକ କାଲି ସ୍କୁଲ ଯାଇଥିଲା, ଏ ସବୁ ଯାକ ଓଦା, କିଛି ବି ଶୁଖିନି, ସବୁ ଯେମିତି ପଡ଼ିଛି, ସିଏ ପଡ଼ିଛି କି ବହି ପଡ଼ିଛି। ଏପଟେ ମମିଙ୍କର ଚାଲିଛି କାମ। ଏ ମିଟୁର ଜାଗା ଫାଙ୍କା, ମିଟୁ ଛାତ ଉପରେ ଅଛି। ଏ ମିଟୁକୁ ନେଇ ଆସୁଛି।
ମିଟୁ ଛାତ ଉପରେ ଅଛି, ତା ସେ ମାନେ ସେଇଠି ଚିଲେଇ ଚିଲେଇ ରଖେଇ ଦଉନି। ଯିବାଟାକୁ ନେଇକି ଆସେ ତଳକୁ, ତା ଜାଗାରେ ରଖିବା। ତାପରେ ମୁଁ ବାହାରିବି କୋଉଠି? ଦୋକାନକୁ। ଏପଟେ ମିଟୁକୁ ନେଇ ଆସିଲି ତା ଜାଗାକୁ। ମୁଁ ବାହାରିଲି ଅଛି କୋଉଠିକି? ଦୋକାନକୁ। ସେ ଦୋକାନକୁ କାମ ସାରେ, ତ ଘଣ୍ଟାଏ ପରେ ଆସିବି ଫେର ଘରକୁ। ଘରକୁ ଆସିଲା ପରେ ଆମେ ଯିବୁ ଟିକେ ମମିର ମୋର ମାର୍କେଟ ଟିକେ, କାହିଁକିନା କାଲି ଯେହେତୁ କ'ଣ ଅଛି, ଘାଣ୍ଟ ନା କ'ଣ ଜ୍ୟୋତିବାନ ଅଛି, ସେଥିପାଇଁ ତାପରେ ସବୁ ପରିବାପତ୍ର ସବୁ କିଣିବାର ଅଛି। ତ ବହୁତ କିଛି କାମ ଅଛି, ଚାଲ କାମ ସାରିବା। ବର୍ତ୍ତମାନ ଗାଇଜ୍, ମୋର ଏବେ ଦୋକାନ ସବୁ କାମ ଧନ୍ଦା ସରିଲା। ମୁଁ ଏଇସା ବାହାରୁଛି ଘରକୁ। ଆଉ ବାହାରେ ଦେଖନ୍ତୁ କେତେ ଜୋର ଖରା। ବର୍ଷା ଉଠେଇଥିଲା, କିନ୍ତୁ ଖରା ଦେଖନ୍ତୁ କେତେ ଜୋର ହେଉଛି। ଯେଉଁ ହିସାବରେ ଗୁଳୁ ଗୁଳି ହେଉଛି, ମାନେ ରହି ହେଉନି। ତ ବାବା ସେଇଠି ବ୍ୟାକ୍ ସାଇଡ଼୍ରେ ବସୁଛନ୍ତି। ତ ମୁଁ ଏଇସା ବାହାରୁଛି ଘରକୁ, କାହିଁକିନା ମୋତେ ଯିବାର ଅଛି ମମିଙ୍କ ସହିତ ମାର୍କେଟ ଟିକେ, କଚେରୀ। ତ ଆଜି ମୋତେ ଭାବୁଛି ଦିନଟା ଦିନ ମାର୍କେଟ ତିନିଥର ଖଣ୍ଡେ, ଚାରିଥର ଖଣ୍ଡେ କଚେରୀ ଯିବି ଆଜି, କାହିଁକିନା ବହୁତ କାମ ଅଛି କଚେରୀରେ ଆଜି। ସେଥିପାଇଁ ସନ୍ଧ୍ୟାବେଳେ ବି କିଛି ମାର୍କେଟିଂ କରିବାର ଅଛି ମମିଙ୍କ ସହ। ତା ସହ ଟ୍ୟୁସନ୍ ବି ଯିବି, ତା ମମିକି ଛାଡ଼ି ଟ୍ୟୁସନ୍ ବି ଯିବି। ତା ମମିକି ଏବେ ନେଇଯିବି। ତିନିଥର ଚାରିଥର ଖଣ୍ଡେ ଯିବି। ଆଉ ବର୍ତ୍ତମାନ ଗାଇଜ୍, ମୋର ଏବେ ସରିଗଲା ସବୁ ଗାଧୁଆ, ତା ସହ ବହୁତ ଗୋଟେ କାମ ଥିଲା, ତ ସବୁ କାମ ମୋର ସରିଗଲା। ତା ସହ ଏପଟେ ମମି ଟିକେ ହେଲ୍ପ କରିଲି ପୂଜାରେ, କାହିଁକିନା ମମି ସେପଟେ ପୂଜା କରୁଥିଲେ। ବହୁତ ଲେଟ୍ ଥିଲା, ଯେହେତୁ ସଣ୍ଡେ, ଜାଣିଛନ୍ତି କେତେ କାମ ରହୁଛି। ତ ସେଥିପାଇଁ ମମି ସେପଟେ ଟିକେ ଲେଟ୍ରେ ପୂଜା କରୁଥିଲେ ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ମମିଙ୍କର ବି ସରିଯାଇଛି ପୂଜା, ମମି ନାହାନ୍ତି ଏଠି। ଆଉ ଏପଟେ ମମି ଅଛନ୍ତି ଏଇଠି, କାହିଁକିନା ଆଚ୍ଛା ବାହାରୁଛୁ ଆମେ କେଉଁଠିକି? ଟିକେ ମାର୍କେଟ ବାହାରୁଛୁ ମମିଙ୍କର ମୋର। ଆଉ ଏପଟେ ସାଇର କ'ଣ ଚାଲିଛି ଦେଖ। ସାଇ ସବୁ ଏଠି ଖେଳା ଖେଳି ଚାଲିଛି ତାର ବହିପତ୍ର ସବୁ। ଏତେ କହିବା ଭିତରେ କାଲି ଆଜି ଦେଖିଲୁ, ଆଜି ସବୁ ବହିପତ୍ର ସବୁ ଖେଳା ଖେଳି ଚାଲିଛି। ସବୁ ଓଦା ହେଇଛି ନା ଏନେ? ଇଏ ସବୁ କ'ଣ ହେଇଛି? ଇଏ କ'ଣ? ଇଏ ସବୁ ଜରି ବାହାରିଗଲାଣି, ଏଇ ଜରି ବାହାରିଗଲାଣି ସବୁ ଦେଖ। ହଁ ନା, ଯାଇ କରୁଛୁ। ହଁ, ଦେଖ ନା, ଦେଖ ନହେଲେ କେତେ ସବୁ ବହିପତ୍ର ଓଦା ଅଛି। ତୁ କରିବୁ କ'ଣ ମୁଁ ଜାଣିପାରୁନି। ଫ୍ୟାନ୍ ଚାଲିଛି, ଏଇଠି ପଡ଼ିଥାଉ ହେଲା, ଏଇଠି ଶୁଖୁଥାଉ, ଖରାରେ ନେ ନା, କାହିଁକି ନା ବର୍ଷା କେତେବେଳେ ହେଇଯିବ, ଉଠେଇକି ଆଣିପାରିବୁନି। ବୁଝିଲ ନା ବୁଝିଲୁନି? ଏଇଠି ପଡ଼ିଥାଉ ସବୁ, ବୁଝିଲ? ଏଇଠି ଶୁଖିଯାଉ। ସବୁ ଯାକ ଓଦା ହେଇଯାଏ। ଦେଖିଲେ କେତେ ଗାଇସ୍, ଦେଖନ୍ତୁ, ମାନେ ପୁରା ଓଦା, କିଛି ନାହିଁ। ଏସବୁ ଓଦା, ଏସବୁ ବହିପତ୍ର, ମୁଣ୍ଡ ଫୁଣ୍ଡ ସବୁ ଓଦା। କେତେ ଆଜି ଶୁଖଉଛି। ହଁ, ତୁ ଯାଉନୁ, ଫାଡ଼ିକି ଶୁଖେଇ ପଡ଼ିବୁ। ରେଡ଼ି ହେଲା? ହଁ, ଚଲ ଚଲ ଚଲ। ଏଇ କବାଟ ଦେଇ ରହିଥିବୁ ହେଲା, ବୁଝିଲୁ? ଫୋନ୍ ଦେଖୁଛୁ, ଫୋନ୍ ଦେଖୁଛୁ, ବର୍ଷା ଧରେ ଢାଳିବ ହେଲା, ଦେଖିକି, ବୁଝିଲ? ଆସ। ଗାଇଜ୍, ମମିଙ୍କର ମୋର ମାର୍କେଟ ସବୁ କିଣାକିଣି, ପୁରା ବ୍ୟାଗ୍ ଫୁଲ୍ ପରିବା ପତ୍ର ସବୁ ଯାକ ସବୁ କିଣିକି ଏବେ ଆସି ପହଞ୍ଚିଲୁ ଘରେ। ଆଉ ବାଟରେ ଆସୁଛୁ ବର୍ଷା ପକେଇଲା, ସो ମୁଁ ତ ପୁରା ଓଦା ହେଇଗଲି, ମମି ବି ଓଦା ହେଇଗଲେ। କିନ୍ତୁ ମମି ଏତେ ଓଦା ହେଲାନି, ଯେହେତୁ ମୁଁ ଗାଡ଼ି ଚଲାଉଥିଲି ଯେହେତୁ, ସୋ ମୁଁ ବେଶୀ ଓଦା ହେଇଗଲି। ସୋ ସେଥିପାଇଁ ଘରେ ଆସିକି ଏ ଗେଟଅପ୍ ପୁରା ଚେଞ୍ଜ ହେଇଗଲା ମୋର ଫଟାଫଟ। ତା ସହ ଏବେ ଟାଇମ୍ ହେଲାଣି ଖାଇବାକୁ। ସୋ ସେପଟେ ବାବା ଆସିକି ତାଙ୍କର ଏତେ କଷ୍ଟ କରିକି ଦୋକାନରୁ ଆସିକି ଅଳ୍ପ କିଛିଟା ରୋଷେଇ କରିଦେଇଥିଲେ, ମମି ଆସି ଆଉ କିଛିଟା ରୋଷେଇ କରିଦେଲେ। ସୋ ଏବେ ଆମର ଖାଇବା ଟାଇମ୍ ହେଲାଣି, ଟାଇମ୍ ହେଲାଣି 2:20। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଟାଇମ୍ଟା। ତ ତାପରେ ଆମେ ଯିବା କେଉଁଠିକି ଖାଇବାକୁ। ତ ଦେଖିପାରୁଥିବେ ଟାଇମ୍ 2:20 ଏଇ ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ଆସିଗଲା। ତ ଖାଇବାରେ ହେଇଛି ଭାତ, ଡାଲି ପ୍ଲସ୍ ଆମର ବାଇଗଣ ଭର୍ତ୍ତା। ତ ଫଟାଫଟ ଖାଇଦେବା, ଭୋକ ଲାଗିଲାଣି। ତ ଟାଇମ୍ ହେଲାଣି 2:30 ପାଖାପାଖି ହେଲାଣି। ତ ଖାଇସାରେ, ତାପରେ ଭିଡ଼ିଓ ଅଫ୍ କରିକି ତାପରେ ଟିକେ ରେଷ୍ଟ ନେବା। ବର୍ଷାଟା ହେଉଛି ଆଜି। ତ ବର୍ତ୍ତମାନ ଗାଇଜ୍, ଏବେ ଦେଖନ୍ତୁ କେତେ ଜୋର ବର୍ଷା ପକେଇଲାଣି। ତ ମୁଁ ଏଇଟା ଶୋଇକି ଉଠିଲି, କାହିଁକିନା ଟାଇମ୍ ହେଲାଣି 3:30। ତ ଭାବୁଥିଲି ଟିକେ ଖେଳିତେ ଯିବାକୁ, କାହିଁକିନା ଟୋଟାଲ୍ ବର୍ଷା ହେଇନଥିଲା, ବର୍ଷା ପୁରା ଛାଡ଼ି ଯାଇଥିଲା। ଭାବୁଥିଲି ଯେହେତୁ ସଣ୍ଡେ ଗୋଟେ ଦିନ କ'ଣ କରିବି ବସି ଘରେ ବୋର୍ ଲାଗୁଛି, ଭାବୁଥିଲି ଆମେ ଟିକେ ସାଙ୍ଗମାନେ ସବୁ ମିଶିକି ଯିବୁ ଟିକେ ଖେଳିତେ। ଦେଖିଲା ବର୍ଷା ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି। ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣ ବର୍ଷାଟା କେତେ ଜୋରେ ପକଉଛି। ଥରେ ଖେଳ କ୍ୟାନସଲ୍ ହେଇଗଲା। ଆଉ କରିବି କ'ଣ? ଯାଉଛି ଶୋଇବି, ଆଉ କରିବି କ'ଣ? ସନ୍ଧ୍ୟାବେଳେ ଯାଇକି 5ଟା 5:30 ଉଠିବି, ତାପରେ ବାହାରି ଯିବି, ଗୋଟେ ଟ୍ୟୁସନ୍ ଅଛି, ତାପରେ ସାରିବି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା, ଏଇ ପାଣିକି ଦେଖି ଜାଣିପାରୁଥିବ କେତେ ଜୋରେ ବର୍ଷା ପକଉଛି। ତ ଚାଲିଲି, ଯାଉଛି ଶୋଇବି। ଶୋଇଗଲା ପରେ ଶୋଇବି କ'ଣ, ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ତାପରେ 5:30 6ଟା ବେଳକୁ ବାହାରିବି ଗୋଟେ ଟ୍ୟୁସନ୍। ଆଉ ତା ସହ ଆଜିର ଭିଡ଼ିଓ ଏଇଠି ଅଫ୍ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଇଏ ପଛରେ ବସିଛି ମାଙ୍କଡ଼, ମାଙ୍କଡ଼ ଗୋଟେ ଚୁଚା ହେଇ ଖେଁ ଖେଁ ହେଲା।
କହୁଛି ନା। ତ ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସେଠି ଯାଇ ୱେଟ୍ କରନ୍ତୁ। ରହିଲା, ନମସ୍କାର, ଜୟ ଜଗନ୍ନାଥ।